ପିଜାଟା ବଢ଼ିଆ ହେଇଛି। ଭୋକ ବେଳେ ସବୁ ଭଲ ଦେଖାଯିବ। ବହୁତ ଦିନ ପରେ ମାନେ ପିଜା ଖିଆ ହଉଛି। Hello friends, welcome back to our YouTube channel. ଆପଣମାନଙ୍କୁ ଆଜି ଆଉ ଗୋଟେ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଭାବୁଛୁ ଆଜି କୁଆଡ଼େ ଗୋଟେ ବାହାରକୁ ଯିବାର ଅଛି, କାହିଁକି ନା ମୋର ତ ସବୁ କାମ ଏବେ ସରିଗଲାଣି। ଆସି 8:30, 9ଟା ବାଜିବ ଅଛି, 9ଟା ଯେ 15 ମିନିଟ୍ ଅଛି। ସବୁ କାମ ସରିଗଲାଣି। ଘରର ବି ପୋଛାପୋଛି, ସଫା, ବିଛଣା ଝଡ଼ା, ଘର ଉପରଟା ବି ଆଜି ସବୁ ଝାଡ଼ିବା ଥିଲା, ଅଳନ୍ଧୁ ହେଇଥିଲା, ସବୁ ସରିଗଲାଣି। ଆଉ ସ୍ତ୍ରୀ ବି ଗାଧେଇକି ଖାଇ ପିଇ ସାରିଲାଣି। ସବୁ କାମ ଆଜି ସରିଯାଇଛି। ସାରଙ୍କର ବି ଆଜି ଅଫ୍ ଅଛି। ଭାବୁଛୁ କୁଆଡ଼େ ଗୋଟେ ଯିବାର ଅଛି। ଘରେ ବସି ସବୁ ବିରକ୍ତି ଲାଗିଲାଣି, ତ କୁଆଡ଼େ ଗୋଟେ ଯିବା। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ପୁରା, ମୁଁ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କେଉଁଠିକି ଯାଉଛି, ସବୁ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସବୁ ଆପଣମାନେ ଜାଣିପାରିବେ। ତ ମୁଁ ଏବେ ଯାଉଛି ଟିକେ ଗାଧେଇବି, ଗାଧେଇକି ଟିକେ ସଜବାଜ ହେଇଯିବି। କେମିତି ଦେଖାଯାଉଛି? ଭୂତୁଣୀ ଭଳିଆ ଦେଖାଯାଉଛି, ଯେମିତି ଭୂତୁଣୀ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଏଠୁ ଆମର ଭୋଗ ସବୁ କିଣା ହେଲା। ଏଠି ଦେଖନ୍ତୁ, ରଥ କାମ ତିଆରି ଚାଲିଲାଣି। ଆଉ ଦେଖନ୍ତୁ, ରଥ କାମ ତିଆରି ଚାଲିଛି। ଆମେ ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ଆମେ ମନ୍ଦିରକୁ ଯାଉଛୁ, ଭୋଗ ଲଗେଇବୁ। ଆଉ ମନ୍ଦିର ଭିତରେ ତ ଆଉ ଆଲାଉ ନାହିଁ କିଛି ମୋବାଇଲ ଧରିକା, ତ ମୋବାଇଲ ବାହାରେ ରହିବ। ମନ୍ଦିର ଭିତରଟା ମୁଁ ଆଉ ଭିଡ଼ିଓ କରିପାରିବିନି, କିନ୍ତୁ ଆସିଲେ ବାହାରକୁ ପୂଜା କରିକି ଆପଣଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖେଇଦେବି।
ବାହାରଟା ଦେଖନ୍ତୁ କେତେ ସୁନ୍ଦର ଏବେ ହେଇଛି। ଆଗରୁ କେମିତି ଥିଲା ଲିଙ୍ଗରାଜ ମନ୍ଦିର ଆଉ ଏବେକାର ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି। ମାନେ ଏଇଠି ବସିଲେ ନା ବହୁତ ଶାନ୍ତି ଲାଗୁଛି ଆଉ ବହୁତ ସୁନ୍ଦର ପବନ ବି ଦେଉଛି। ବହୁତ ଲୋକ ଏଇଠି ବସିଛନ୍ତି ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ଇମାଜିନ୍ ବାହାରେ ଆପଣ ନିଜେ ଆଖିରେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ହେଇଛି। ସବୁ ଲୋକ ଖାଲି ମୋତେ ବୁଲି ବୁଲି ଅନଉଛନ୍ତି, ମୁଁ ଏଇଠି କ'ଣ କରୁଛି, ହେଲା କ'ଣ ଦେଖୁଛି, କ'ଣ କରୁଛି ନା ଖରାପ ଲାଗୁଛି। ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ ସବୁ ଛାଡ଼ୁଛି।
ଆମେ ଏବେ ଭୋଗ ସରିଗଲାଣି, ପୂଜାପୂଜି ସରିଗଲାଣି। ଏପଟେ ସବୁ ଲୋକ ବସିଛନ୍ତି, କଥା ହେବାକୁ ଟିକେ ଖରାପ ଲାଗୁଛି। ଆପଣମାନେ ଖାଲି ଦେଖନ୍ତୁ, ମୁଁ ସବୁ ଦେଖାଉଛି, ତାପରେ ଭଏସ୍ ପୁରେଇ ଦେବି, ତାପରେ ଭଏସ୍ ପୁରେଇ ଦେବି। ବୁଲି ବୁଲି ଆସିକି ତୋଷାଳିରେ ପହଞ୍ଚିଗଲୁଣି। ଝିଅକୁ ଛାଡ଼ି ଦେଇକି ଆସିଲୁ। ମନ୍ଦିରରୁ ଆସିକି ଝିଅକୁ ଛାଡ଼ିଦେଲୁ। ଛାଡ଼ି ଦେଇକି ଆସି ତୋଷାଳିରେ ପହଞ୍ଚିଗଲୁଣି, କାରଣ ତୋଷାଳି ସାର୍ ବୁଲି ନାହାନ୍ତି, ମୁଁ 3 ଦିନ ହେଲାଣି ବୁଲି ଦେଇଛି। ତମେ ତୋଷାଳି ବୁଲିନ?
ଫାର୍ଷ୍ଟ ଟାଇମ୍ ଆଇଛି ଆଉ।
ହଁ, ଫାର୍ଷ୍ଟ ଟାଇମ୍ ଆଜି ଆସିଛ ତୋଷାଳି। ଚାଲ ଆଗେ ଖାଇଦେବା, ପେଟ ପୂଜା କରିଦେବା, ତାପରେ ଯୋଉ କଥା କରିବା। ଭୋକ ପ୍ରବଳ ହେଲାଣି, ନେଇକି ଆସିଛୁ ପିଜା।
ଚାଲ ଗୋଟେ ଜାଗା ଦେଖି ବସି।
କୋଉ ଜାଗା ଦେଖିବା? ତମ ତଳେ ଖାଲି ତଳେ ଆସ, ବସି ଖାଇଦେବା। ଆଗରେ ବି ଜାଗା ଅଛି କେତେ। ହଁ, ଆଗରେ ବି ତ ଜାଗା ଅଛି ବସିବା ପାଇଁ। ତମେ ମାସ୍କ କେମିତି ପିନ୍ଧୁଛ? ହଁ, ଥଣ୍ଡା ହେଲା। ଏଇଠି ଚାଲ ବସି ଖାଇଦେବା, ଏଟା ଭଲ ଜାଗା ଅଛି, ପରିଷ୍କାର ଜାଗା ଅଛି।
ଲୋକ ଖାଉଛନ୍ତି।
ଏଇଠି ବି ତ ଲୋକ ଖାଉଛନ୍ତି ବସିକି।
ବହୁତ ଜାଗା ଖାଲି।
ଜାଗା କୋଉଠି ବି ନାହିଁ ଖାଲି।
ଅଛି।
କୋଉଠି? ଚେୟାରରେ ଚାଲ ବସି ଖାଇଦେବା। ନା, ତାଙ୍କର ଖାଇବା ଥୁଆ ହେଇଛି। ଖାଇବାକୁ ଜାଗା ନାହିଁ। କୋଉଠି ଗୋଟେ ଜାଗା ମିଳିଗଲା, ତଳେ ବସିକି ଫାଇନାଲି ଆମେ ଖାଇବା ଏବେ।
ମଜା ନିଅ ଆଉ।
ହଁ, ତୋଷାଳି ବୁଲିବାକୁ ଆସିଛୁ ଆଉ ମଜା ନେବାନି? ଆଉ କୋଉଠି ମୁଁ ଦେଖୁଛି ଜାଗା। ଆରେ ଏଇଠି ବସ।
ଆଲୁଅ।
ହଁ, ଆଲୁଅରେ ବସି ଖାଇବ ନା ଅନ୍ଧାରେ ବସି ଖାଇବ?
ହଉ ଚାଲ। ଓହୋ।
ଏଇଠି କଣ ଅପରିଷ୍କାର ହେଇଛି, ଆଉ ଟିକେ ଘୁଞ୍ଚି ଯାଉଛି।
ଦେଖିବା। ଆସ, ଏଇଠି ବସିବା।
ହଁ, ଏଇଠି ଭଲ ଅଛି।
ଓହୋ।
ଫାଇନାଲି ଏଇଠି ଜାଗା ମିଳିଗଲା, ଏଇଠି ବସିକି ଖାଇବା।
ବହୁତ ସାରା ଲୋକ ତଳେ ବସି ଖାଉଛନ୍ତି।
ସାର୍ ବି ଆମର ଆଜି ତଳେ ବସିକି ଖାଉଛନ୍ତି। ପୁରା ସାର୍ ତଳେ ବସି ଖାଇବାରେ ପୁରା
ଖାଇବା ତ ଆଉ।
କେମିତି ଲାଗୁଛି ତଳେ ବସି ଖାଇଲା?
ହଁ, ଭଲ ଅଛି।
ତଳେ ବସିକି
ତୋଷାଳିରେ ତଳେ ବଇଛି, ଘର ପାଖ ଯଦିଓ ତଳେ ବସି।
ତଳେ ବସିକି ଖାଇବା। ଏଇ ଫିଲ୍ଡ ଆସି ଗାଡି ଶିଖୁଥିଲ, ଏଇ ଫିଲ୍ଡରେ ଆସିକି ତଳେ ବସି ଖାଉଛ।
ଏ ଫିଲ୍ଡ ସହିତ ବହୁତ ଦିନର ଜଣାଶୁଣା ଆଉ।
ହଁ, ସାରଙ୍କର ବହୁତ ସମ୍ପର୍କ ଅଛି ଏ field ସହିତ। ଆମର ଏଇଟା କଣ?
ଭିଡ଼ ବହୁତ ଥିଲା, କିଛି ମିଳିଲାନି, ସାଙ୍ଗେ ସାଙ୍ଗେ ପିଜା ହିଁ ମିଳିଲା, ପିଜା ଆଣିକି ଆଇଛି। ଆଉ ସବୁ କାଉଣ୍ଟରରେ ପ୍ରବଳ ଭିଡ଼।
ଭୋକ ଜୋରେ ଭୋକ ବି ପ୍ରବଳ ଲାଗି ଯାଇଥିଲା। ମନ୍ଦିର ହେଇକି ଆସିଲା ପରେ ଝିଅକୁ ଛାଡ଼ି ଦେଇକି ଆସିକି ଏଇଠି ବସିକି ଆମେ ଖାଉଛୁ, ପିଜା ଖାଉଛୁ। ପିଜାଟା ବଢିଆ ହେଇଛି। ଭୋକ ବେଳେ ସବୁ ଭଲ ଦେଖାଯିବ।
ଭୋକ ହେଲେ ସବୁ ଭଲ ଲାଗେ।
ହଁ।
ଯାହା କହିଲି ଏକ୍ସଟ୍ରା ଦେବା ପାଇଁ, ଦେଇନି ମତେ।
କଣ ଦେଲା? ଏକ୍ସଟ୍ରା ଦେଲା ପା, ସବୁ ଦିଦିଟା ଦେଇଛି।
ଦେଇଛି?
ହଁ, ଏବେ ସବୁ ଦିଦିଟା ଦେଇଛି, ସବୁ ଦିଦିଟା ମାଗିଲେ।
କେଜାଣି।
ଆଉ କଣ ଦେଇଥାନ୍ତା କି? ଆମକୁ ପନିର ଦେଇଥିଲା କି?
ନାଇଁ।
ଏବେ ପନିର ଦେଇଛି?
ନାଇଁ।
ଏଇବା ପନିର।
ସେ ଯିଏ ଯାହା ଦଉଛି।
ତାହେଲେ ମୁଁ ଖାଲି ଆମେ ମଗେଇଥିଲୁ କଣ ସେଇଟା, କ୍ୟାପସିକମ୍, ଓନିଅନ୍ ଆଉ କଣ ଚିଜରେ ମଗେଇଥିଲୁ, କିନ୍ତୁ ଆମ ଭାଗ୍ୟକୁ ଆସିଛି କଣ?
ଛିଙ୍କି ପନିର।
ନା, ଆମ ଭାଗ୍ୟକୁ ଆସିଛି ପନିର। କେତେ ଭିଡ଼ ଯେ ସେଠି।
ଆଉ କହନି, ମାର୍କେଟରେ ସେ ଲୋକ ପୁଣି ଫେରେଇ ନେଇଯିବ ତୋର।
ଆଉ ମୁଁ ଖାଇ ଖାଇ ଦେଇଥିବି, ଏବେ ଫେରେଇବ କଣ?
ଯାହା ଖାଇଛ ଦେଇଦିଅ।
ଆଁ?
ଭାଟିଆ ଭଳିଆ। ଚାଲ ଚାଲ।
ଉଡ଼ିବ ଯଦି ପବନରେ ନା। ଫାର୍ଷ୍ଟ ଟାଇମ୍ ତୋଷାଳିରେ ତଳେ ବୋହୁତ ଦିନ ପରେ ମାନେ ପିଜା ଖିଆ ହଉଛି। ମାନେ ଝିଅ ସାଙ୍ଗରେ ବି ଖାଇ ହୁଏନି, ତାପରେ ଝାରସୁଗୁଡ଼ାରେ ବି ସେମିତି କିଛି ନଥିଲା ସୁବିଧା। ଝାରସୁଗୁଡ଼ା ଥିଲା ପିଜା? ନଥିଲା।
ଥିଲା, ପିଜା କାଉଣ୍ଟର ନଥିଲା, ସବୁ ରେଷ୍ଟୁରାଣ୍ଟ ଗୁଡ଼ା ପଡ଼ିଥିଲା।
ଓହୋ। ଟଙ୍କା ସେଦିନ ଖର୍ଚ୍ଚ କରିଦେଇଥିଲେ କଟକରେ।
ସେଇଟା ତିନି ଚାରିଟା ଆଣିବା ପଡ଼ିଲା, ଗୋଟାଏ ଆଣିବ।
କିନ୍ତୁ ମୁଁ ପିଜାଟା ଯେତେବେଳେ ଖାଇଲେ ପେଟ ପୁରେ।
400 500 ଟଙ୍କାର।
ବଡଟା।
ବଡ଼ଟା, ସେଇଟା ବଡ଼।
ହଁ, 400 500 ଏତେ ବଡ ହେଇଯିବ।
କାଉଣ୍ଟର ଟିକେ କରିଦେବ।
400 500 ଟଙ୍କାରେ ପୁରା ଏତେ ବଡ। ହଁ? ଏଇଟା କଣ ଗୋଟେ ହଉଛି, ଫଟୋ ଫଟୋ ସବୁ ଉଠୁଛନ୍ତି, କଣ ଗୋଟେ ହେଇଛି। ହଁ, ଫଟୋ କିଏ ଉଠଉଛି। ଚାଲ, ଆଉ ଟିକେ କଣ ବୁଲିଦେବା, ବୁଲି ପଳେଇବା ଆଉ।
ଏଇ ଆସ।
ଲୁଣିଆ ଲୁଣିଆ ଖାଲି ଲାଗୁଛି ପାଟିଟା। ନାଇଁ, ଝିଅ ପାଇଁ ଗଲାବେଳକୁ ଗୋଟେ ସିଙ୍ଗୁ ନେବା ହେଲା ବାବା।
ହଁ ବାବା। ଆଜ୍ଞା।
ବୁଲାବୁଲି ଚାଲିଛି ଏବେ। ଶ୍ରୀ ଘରେ ଅଛି, ବାବା ଫୋନ କଲେନି, ଝିଅ ବୋଧେ କାନ୍ଦିଲାନି ବା କଣ ହେଲାନି। ତ ଦେଖାଯାଉ କଣ ହଉଛି, ଘରକୁ ଯିବାକୁ ପଡୁଛି ନା ବୁଲାବୁଲି କରିବାକୁ ପଡିବ।
ହଁ।
କରିବ। ଏଇଠି ଦେଖନ୍ତୁ, ହସ୍ତଶିଳ୍ପୀ ମେଳାରେ ପୁରା ହସ୍ତର ସବୁ ଚାରିପଟେ ଦେଖନ୍ତୁ, ହାତଟା ରହିଯାଇଛି। ଦେଖନ୍ତୁ ଚାରିପଟେ ସବୁ ହସ୍ତ ହସ୍ତ ହସ୍ତ, ହସ୍ତଶିଳ୍ପୀ ମେଳାରେ ସବୁ ହସ୍ତ। ବ୍ୟାକ୍ ସାଇଡ୍ ଦେଖନ୍ତୁ।
ମୁହୂର୍ତ୍ତ ସେନ୍ଦ୍ରି ସେନ୍ଦ୍ରି କୁଆରି ଗାଲେ ଭୋରି ଖେଲେ ଗେଲେ ଗେଲେ ଯା ଯା ରେ ଭିଜାରେ କଲା ଭମର। ହାଇରେ 18।
ତୋଷାଳିରୁ ବୁଲି ବୁଲି ପଳେଇ ଆସିଲୁ। ବେଶୀ ବୁଲିଲୁନି, କାହିଁକିନା ଘରୁ ଫୋନ୍ ଆସିଲା ଝିଅ କାନ୍ଦୁଛି ବୋଲି। ତା ବେଶୀ ବୁଲି ହେଲାନି, ପଳେଇ ଆସିଲୁ। ଆସିକି ଅବିକା ଖାଇବାଟା ରୁଟି ମା କରିଦେଇଛନ୍ତି, ତରକାରୀ ଆଉ କରିପାରିଲେନି ଯେହେତୁ ଝିଅ ହଇରାଣ କରୁଛି। ତ ତରକାରୀଟା ମଗେଇଛି, ଏବେ ସ୍ୱିଗିରୁ ଆସିବ। ଆଉ ସାର୍ଙ୍କର ବି ଦେହଟା ଟିକେ ଭଲ ଲାଗୁନି, ସାର୍ ଭ୍ୟାକ୍ସିନ୍ ନେଇଛନ୍ତି, ତ ସାର୍ଙ୍କୁ ଟିକେ ଟିକେ ଜ୍ୱର ଆସୁଛି। ତ ତାଙ୍କ ଗୋଡ଼ ଫୋଡ଼ ପୁରା ଦରଜ ହେଇଯାଇଛି, ସେ ଗରମ ପାଣିରେ ଗୋଡ଼କୁ ବୁଡ଼େଇକି ବସୁଛନ୍ତି।
ଖାଇବା ଆସିଗଲା, ଖାଇବା ମଗେଇଥିଲି। ବାହାରେ କି ପବନ ଦଉଛି, ଶାନ୍ତି ଲାଗୁଛି। ଚାଲ ଘରକୁ ଯିବା, ଖାଇଦେବା, ଖାଇକି ଶୋଇବା। ସକାଳେ ସାରଙ୍କର ଡ୍ୟୁଟି ଅଛି। ବାହାରେ ନା, ସେଇପାଇଁ ଆସ୍ତେ ଆସ୍ତେ କଥା ହେଉଛି। ଆକ୍ଚୁଆଲି ମୁଁ ଭାବିଲି ନା ବାହାରେ ଟିକେ କଥା ହେଇଯିବା, କାହିଁକିନା ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି ଘର ଅପେକ୍ଷା। କାରଣ ସାର୍ କାଲି ଏସିରେ ଦିନ ସାରା, ରାତି ସାରା, ଦିନ ସାରା ତ ଅଫିସରେ ଏସି, ରାତିରେ ବି ଏସି କାଲି ପୁରା ଲଗେଇ ଦେଇଛୁ, ନିଦ ହେଇଯାଇଥିଲା, ଶୋଇପଡ଼ିଛି। ଆଜି ସାର୍ଙ୍କ ଦେହ ଖରାପ ହେଇଯାଇଛି, ସାର୍ଙ୍କୁ ଟିକେ ଫିଭର ହେଇଯାଇଛି, ଥଣ୍ଡା ବି ହେଇଯାଇଛି, ଝିଅକୁ ବି ଥଣ୍ଡା ହେଇଯାଇଛି, କାହିଁକିନା ପୁରା କାଲି ରାତି ସାରା ଏସି ଲାଗିଛି, ଆମେ ଶୋଇପଡ଼ୁଛୁ ଜାଣିନୁ। ତ ଏସି ଆଜି ବନ୍ଦ ଅଛି, ବାହାରେ ଭଲ ପବନ ଦେଉଛି। ତ ଆକ୍ଚୁଆଲି ମୁଁ ଆଜି ସକାଳେ ଯିବାର ଥିଲା ଲିଙ୍ଗରାଜ ମନ୍ଦିର, କିନ୍ତୁ ସକାଳେ ଶ୍ରୀ ଶୋଇପଡ଼ିଲା, ଠିକ୍ ଟାଇମ୍କୁ ଯାଇ ହେଲାନି। ତ ଆମେ ଇଭିନିଂରେ ଆଜି ଲିଙ୍ଗରାଜ ମନ୍ଦିର ଗଲୁ। ମନ୍ଦିର 3:30 ବେଳକୁ ଘରୁ ବାହାରିଲୁ, 3:30 5:30 ବେଳକୁ ପଳେଇ ଆସିଥିଲୁ। ତାପରେ ଆସିକି ସାର୍ଙ୍କ ଟିକେ ଡକ୍ଟରଙ୍କ ପାଖକୁ ଗଲୁ, ତାପରେ ତୋଷାଳି ଗଲୁ, ଝିଅକୁ ଛାଡ଼ି ଦେଇକି ଖାଇବାକୁ ନେଇ ଆସିଛି। ହଉ, ଭାବୁଛି ଏଇଠୁ ରଖିଦେଉଛି ଭିଡ଼ିଓଟା।